ପ୍ରତିକୂଳ ପରିସ୍ଥିତି ଯଦି ସାମ୍ନାକୁ ଆସୁଛି, ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସୁଛି, ତାକୁ ବି ନଜର ରଖିବାକୁ କୁହାଯାଇଛି। ଆମେ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ଟିକେ ସଂକ୍ଷେପରେ ଟିକେ ଉତ୍ତର ଆଶା କରିବି। ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି, ଏଇ ଯୋଉ ଭିତରେ ଯୋଉ ନୂଆ ଟ୍ରାକ୍ଟି ଜାରି କରାଯାଇଛି, ସେଥିରେ ବେଗ କେମିତି କ'ଣ ଅଛି ମୋନ୍ଥାର?
ବର୍ତ୍ତମାନ ଯୋଉ ୱିଣ୍ଡ ସ୍ପିଡ ଆମର, ସେଇଟା ହିଁ ଗୋଟେ କ୍ରାଇଟେରିଆ ଥାଏ ଯୋଉ କ୍ୟାଟାଗୋରୀ ଡିସାଇଡ କରିବା ପାଇଁ କି ଲଘୁଚାପ କ୍ଷେତ୍ରରୁ ସୁପର ସାଇକ୍ଲୋନ ପର୍ଯ୍ୟନ୍ତ। ବର୍ତ୍ତମାନ ଯୋଉ ଆପଣଙ୍କର କ୍ୟାଟାଗୋରୀ ଦିଆଯାଇଛି severe cyclonic storm। Severe cyclonic storm ଆପଣ ଯଦି ଟେକ୍ନିକାଲି ଦେଖିବେ, ସେଇଟା 90ରୁ ନେଇକି 120 କିଲୋମିଟର ପବନର ବେଗ ରହିପାରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଇନିସିଆଲଟା ଦେଖିବେ ଯେ ସାଇକ୍ଲୋନିକ ଷ୍ଟର୍ମ ହଉ କି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହଉ, ଯେତେବେଳେ ତାର ଟିକେ ପରିଧିଟା ଟିକେ ବଡ ହେଇଯିବ, ସିଏ ଯୋଉ କିଲୋମିଟର ଅଫ ୱିଣ୍ଡ କି ବର୍ଷା ଟିକେ ବଡ ଅଞ୍ଚଳରେ ପ୍ରଭାବ ଦବ। ଆମେ ଗୋଟେ ଲ୍ୟାଣ୍ଡଫଲଟା ଗୋଟେ ଟେକ୍ନିକାଲ ପଏଣ୍ଟ ନଉ, କିନ୍ତୁ ଗୋଟେ ବଡ ଅଞ୍ଚଳରେ, କାରଣ ସିଏ ଏତେ ଷ୍ଟ୍ରଙ୍ଗ ବାତ୍ୟା ନୁହେଁ ଯେ ନିଜକୁ ସଂଗଠିତ କରିପାରୁଛି, କାରଣ ସମୟ ଟିକେ କମ ଅଛି। ତେଣୁ ସେ ଯେତେବେଳେ ସ୍ଥଳଭାଗ ଆଉ ପ୍ରତିକୂଳ ପରିବେଶର ସମ୍ମୁଖୀନ ହବ, ସେତେବେଳେ ଟିକେ ବଡ ଅଞ୍ଚଳରେ ସେ ଖେଳେଇ ମଧ୍ୟ ହେଇଯାଇପାରେ। କିନ୍ତୁ ଓଭରଅଲ ବର୍ତ୍ତମାନ ଦିଆଯାଇଛି 90ରୁ 120 କିଲୋମିଟର, ଯୋଉଟା ଏସିଏସ୍ କ୍ୟାଟାଗୋରୀ।
ଠିକ୍ ଅଛି, ସେଥିପାଇଁ ଆଲର୍ଟ ସମସ୍ତେ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆଇଏମଡି ଯେହେତୁ ବାତ୍ୟାର ନୂଆ ଟ୍ରାକ୍ ଜାରି କରିଛି, ଆମେ ନେଇକି ଟିକେ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେବୁ। ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ନୂଆ ଟ୍ରାକ୍ ନେଇକି ଟିକେ ବୁଝେଇ ଦିଅନ୍ତୁ, ୟାର ବିସ୍ତୃତି ନେଇ ଟିକେ ବୁଝେଇ ଦିଅନ୍ତୁ।
ସନ୍ଦୀପ ସାର୍ ଯେଉଁ କଥା କହିଲେ, ବର୍ତ୍ତମାନ ଯେଉଁ ନୂଆ ଟ୍ରାକ୍ ଆସିଛି ଏବଂ ତାର ଯେଉଁ ୱିଣ୍ଡ ସ୍ପିଡ୍ ବୋଲି ଆକଳନ କରାଯାଉଛି ଏହି ବାତ୍ୟାକୁ ନେଇ ମଧ୍ୟ, ବର୍ତ୍ତମାନ ଏକ ନୂଆ ଟ୍ରାକ୍ ଯାହା ଜାରି କରାଯାଇଛି, ସେ ଟ୍ରାକ୍ ବିଷୟରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଇଏ ହେଉଛି ସେଇ ନୂଆ ଟ୍ରାକ୍, ଯେ ନୂଆ ଟ୍ରାକ୍କୁ ସରଳ ଉପାୟରେ ଆମେ ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ଅର୍ଥ ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ଯଦି 26 ତାରିଖରେ କଥା କହିବା, 26 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ, ଅର୍ଥ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ଯଦି ଆମେ କଥା କହିବା, ତାହେଲେ ଏବେ ଡିପ୍ ଡିପ୍ରେସନ୍ କଥା କୁହନ୍ତୁ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ। ଏବେ 26 ତାରିଖରେ ସାମୁଦ୍ରିକ ଝଡ଼ ରୂପ ନେବା ପରେ ପବନର ବେଗ ପାଖାପାଖି 60 କିଲୋମିଟରରୁ ଅଧିକ ରହିବ, ଅର୍ଥାৎ ଆପ୍ରୋକ୍ସିମେଟଲି 60 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ରହିବ ବୋଲି କୁହାଯାଉଛି ବା ଯେଉଁ ସୂଚନା ଆସୁଛି। ଏବଂ ଯଦି ଆମେ 27 ତାରିଖ କଥା କହିବା, 27 ତାରିଖରେ ମଧ୍ୟ ସାମୁଦ୍ରିକ ଝଡ଼ ନେଇ ସେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ ଏବଂ 27 ତାରିଖରେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 70 କିଲୋମିଟରରୁ ଅଧିକ ରହିବ, ଏହି ଆକଳନ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ଆକଳନ କରୁଛି। ଏବଂ 27 ତାରିଖରେ ଯଦି ଆମେ କଥା କହିବା, ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପରେ 27 ତାରିଖ ପର୍ଯ୍ୟନ୍ତ ସେ ଗତି କରିବ, ସମୁଦ୍ର ଭିତରେ ଉପକୂଳ ଆଡ଼କୁ ଅଗ୍ରସର ହେବ। ଏବଂ ସେତିକିରେ ଯଦି ଆମେ 27 ତାରିଖରେ ଆଉ ଟିକେ ସନ୍ଧ୍ୟା ବେଳକୁ ଆମେ ଆଲୋଚନା କରିବା, ତାହେଲେ ଏହାର ପବନର ବେଗ ଘଣ୍ଟା ପ୍ରତି ବଢ଼ିବାର ବହୁତ ସମ୍ଭାବନା ରହୁଛି ଏବଂ 80 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ପବନର ବେଗ ରହିବ 27 ତାରିଖରେ ସମୁଦ୍ର ଭିତରେ ଯଦି ଆମେ କହିବା। ଏବଂ ତା ପରବର୍ତ୍ତୀ ଯଦି ଆମେ କଥା କହିବା, ତ ପରବର୍ତ୍ତୀ ଯେଉଁ ଟ୍ରାକ୍ ରହିଛି ଭୀଷଣ ସାମୁଦ୍ରିକ ଝଡ଼, 28ରେ ଏହା ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ପବନର ବେଗ ପାଖାପାଖି 90 କିଲୋମିଟରରୁ ଅଧିକ ରହିବା ଆକଳନ କରାଯାଉଛି। ଏବଂ ଏହା ପାଖାପାଖି ଯେମିତି ସନ୍ଦୀପ ସାର୍ କହୁଥିଲେ ଯେ 90 କିଲୋମିଟର ଆପ୍ରୋକ୍ସିମେଟଲି ରହିଛି, ଏହା ହୁଏତ 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଯେଉଁ ସ୍ଥଳଭାଗକୁ ଛୁଇଁଲା ବେଳେ ଏହା ଆମେ 120 ପାଖାପାଖି କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଯଦି ଯେଉଁ ସବୁଠୁ ବଡ଼ ପଏଣ୍ଟ ହେଲା, ସନ୍ଦୀପ ସାର୍ ସେ ଭଲ ଭାବରେ ସେ ବୁଝେଇ ପାରିବେ ଯେ ଯେଉଁଠି ରିକର୍ଭ କରିବା କଥା କୁହାଯାଉଛି, ଯଦି ରିକର୍ଭ କରେ ତାହେଲେ ଏଇ ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ପଏଣ୍ଟରେ ହିଁ ରିକର୍ଭ କରିପାରେ, ଏହି ଆକଳନ କରାଯାଉଛି। ଯଦି ରିକର୍ଭ କରେ ତାହେଲେ ଯଦିଓ ଏହା ଏତେ ଭୀଷଣ ରୂପ ନ ନେଇପାରେ ଓଡ଼ିଶାକୁ ଆସିଲା ବେଳକୁ, କିନ୍ତୁ ଏହା ଓଡ଼ିଶା ଉପରେ ମଧ୍ୟ ଆସିବାର ସମ୍ଭାବନା ଅନେକ ରହୁଛି।
ନିହାତି ଭାବରେ ସନ୍ଦୀପ ସାର୍, ଟିକେ ଆପଣଙ୍କ ସେଇଟା ଟିକେ ବୁଝେଇ ଦିଅନ୍ତୁ କି 28 ତାରିଖ ଯାହାକୁ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି, 28 ତାରିଖ ଭୀଷଣ ବାତ୍ୟାର ରୂପ ନେଇ ଯେତେବେଳେ ସ୍ଥଳଭାଗ ମୁହାଁ ହେଉଛି, କ'ଣ ଅନୁମାନ ରହୁଛି? 28 ତାରିଖ କେତେ ଗୁରୁତ୍ୱପୂର୍ଣ୍ଣ ରହିପାରେ? 28 ତାରିଖରେ କିଛି ରିକର୍ଭର ଚାନ୍ସ ଦେଖାଉଛି କି?
ନାଇଁ, ବର୍ତ୍ତମାନ ତ ସବୁ ମିନିଟ୍ ହଉଛି ଗୁରୁତ୍ୱପୂର୍ଣ୍ଣ। ହଁ, ଯେମିତି ଆପଣ ସ୍ଥଳଭାଗ ଆଡକୁ ଆସିଯିବେ 27 ପରେ ପରେ ମତେ ଲାଗୁଛି ଆହୁରି ଟିକେ କ୍ରୁସିଆଲ ହେଇଯିବ। ଆପଣ ଯୋଉ ରିକର୍ଭ ୱାର୍ଡଟା ୟୁଜ କରୁଛନ୍ତି, ମୁଁ ସେଇ ୱାର୍ଡଟା ୟୁଜ କରିବିନି ଏ ସିଷ୍ଟମ ପାଇଁକି। ଆପଣ ଦେଖୁଥିବେ ପ୍ରୋଜେକ୍ସନ ଦେଖି ଗୋଟେ ଲାଇନଟା ଟାଣି ହେଇଯାଉଛି ଟିକେ ଓଡ଼ିଶା ଆଡକୁ, ବହୁତ ଜାଗାରେ ଦେଖୁଥିବେ, ସେଇ ଆସ୍ପେକ୍ଟରେ ମତେ ଆପଣ କହୁଛନ୍ତି ବୋଧେ। କିନ୍ତୁ ମନେ ରଖନ୍ତୁ, ଯଦି ସିଷ୍ଟମଟା ସ୍ଥଳଭାଗ ଭିତରେ ପ୍ରବେଶ କରିଗଲା, ଆପଣ ସେ ଯୋଉ ଲାଇନଟା ଦେଖୁଛନ୍ତି ସତ, କିନ୍ତୁ ତାର ଆଉ କିଛି ବିଶେଷ ମହତ୍ଵ ରହିବନି। ସେ ଗୋଟେ ବହୁତ ବଡ ଅଞ୍ଚଳରେ ଖେଳେଇ ହେଇଯିବ। ଆପଣଙ୍କର ଲାଇନଟା ଯେପର୍ଯ୍ୟନ୍ତ ସମୁଦ୍ର ଭିତରେ ଅଛି, ସେ ଲାଇନର ବହୁତ ମହତ୍ଵ ଅଛି। ଆପଣ ଯଦି ବର୍ତ୍ତମାନ ସେ ଲାଇନଟାକୁ ଦେଖିବେ, ତା ଦେହରେ କିଛି ବେଶୀ ଅଙ୍କା ବଙ୍କା ନାହିଁ। କିନ୍ତୁ ଆପଣଙ୍କର ଗୋଟେ ଜଣା ପଡୁଛି ଯେ ଯଦି ସେ ସିଧା ଯାଇଥାନ୍ତା, ସେ କାକିନାଡା କି ତଳ ଭାଗ ଆନ୍ଧ୍ରପ୍ରଦେଶରେ ପଶି ଯାଇଥାନ୍ତା। ଯେହେତୁ ସେଠି ଗୋଟେ ଅବରୋଧକ ଅଛି, ସେ ଟିକେ ଉପରକୁ ଉଠିବାକୁ ଚାହୁଁଛି, ଯୋଉଟା ଆପଣ 28 ତାରିଖ ଦେଖୁଛନ୍ତି 120 କିଲୋମିଟର ଅପର ଲିମିଟରେ ଏସିଏସ୍ ରେ ହେଇଯାଇପାରେ। କାରଣ ଆପଣ ଗୋଟେ ସିମ୍ପଲ ୱେରେ ଭାବନ୍ତୁ, ଆପଣ ଏ ଜାଗାରେ ଗୋଟେ ଦୌଡୁଛନ୍ତି, ହଠାତ୍ କିନା ଗୋଟେ ବ୍ଲକ୍ ଆସିଗଲା, ଆପଣ ସାଙ୍ଗେ ସାଙ୍ଗେ ବୁଲି ପାରିବେନି, ଆପଣ ଟିକେ ସ୍ଥିର ହେଇଯିବେ। ସେଇ ଜାଗାରେ ସେ ଟିକେ ସ୍ଥିର ହେଇଯାଉଛି, ପାଣିଟା ଗରମ ଅଛି, ସେଇଥିପାଇଁ କି ସେ ଗୋଟେ କ୍ୟାଟେଗୋରୀ ଉପରକୁ ପଳଉଛି। ତାପରେ ସେ ଧୀରେ କିନା ବୁଲିବାକୁ ଚେଷ୍ଟା କରୁଛି, ଯୋଉଟା ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଆଡେ ତାର ଦିଗଟା ରହୁଛି। ମତେ କାହିଁ ଲାଗୁନି
ଆପଣ ଟେକ୍ନିକାଲ ଟିକେ ଜାଣିବାକୁ ଚାହିଁବୁ ଯେ ଆରବ ସାଗରରେ ଯେଉଁ ଅବପାତ ମଧ୍ୟ ରହିଛି, ଆମେ ଟିଭି ସ୍କ୍ରିନ୍ ଦେଖାଉଛୁ, ସେ ଅବପାତର ଚିତ୍ର ଦେଖାଉଛୁ, ସେଇ ଅବପାତର ପ୍ରଭାବ କିଛି ରହିବ କି ବଙ୍ଗୋପସାଗର ଅବପାତ ବା ସମ୍ଭାବ୍ୟ ବାତ୍ୟା ଉପରେ?
ଆପଣ ବର୍ତ୍ତମାନ ଠିକ କଥା କହିଲେ। ବର୍ତ୍ତମାନ ଆପଣ ଯାହା ବି ଦେଖୁଛନ୍ତି ନା, ଏଇ ଦି ଜଣଙ୍କର ଇଣ୍ଟରାକ୍ସନ ଦେଖୁଛନ୍ତି। ବର୍ତ୍ତମାନ ଦିଟା ଗ୍ରୁପ ଅଫ ମଡେଲ ଅଛନ୍ତି। ଗୋଟେ ଗ୍ରୁପ ମଡେଲ କହୁଛି ସେ ସେମିତି ଦକ୍ଷିଣ ପଶ୍ଚିମ ଯୋଉ ପ୍ରଶାନ୍ତ, ସରି, ଆମର ଯୋଉ ଭାରତ ବଙ୍ଗୋପସାଗର ଅଛି, ସେଠୁ ଯେତେବେଳେ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରକୁ ଆସିବ, ସେ ସିଧା ସିଧା ଯାଇକି କାକିନାଡା କି ପାଖାପାଖି ମଛଲିପତ୍ନମ ଅଞ୍ଚଳରେ ପ୍ରବେଶ କରିଯିବ, ତାପରେ ସେ ସ୍ଥଳଭାଗରେ ବୁଲିବ। ଦ୍ୱିତୀୟ ଗ୍ରୁପ ଅଫ ମଡେଲ କହୁଛି ନା, କାରଣ ସେ ଯୋଉ ପ୍ରଥମ ଗ୍ରୁପ ଅଫ ମଡେଲଟା କାହିଁ ପ୍ରବେଶ କରିଦଉଛି, ସେ ଯୋଉ ଆରବ ସାଗର ସିଷ୍ଟମଟାକୁ ସେ ଦୁର୍ବଳ କରିକି ରଖିଛି। ଯେହେତୁ ଆରବ ସାଗର ସିଷ୍ଟମଟା ଦୁର୍ବଳ ଅଛି, ଆକୁ ଜାଗା ଦେଇ ଦଉଛି ଆନ୍ଧ୍ର ଭିତରେ ପଶିଯିବା ପାଇଁ। ଅନ୍ୟ କ୍ୟାଟେଗୋରୀ ଯୋଉ ମଡେଲ ମାନେ ଅଛନ୍ତି, ସେମାନେ ଯୋଉ ଅବପାତ କ୍ଷେତ୍ରଟା ଆରବ ସାଗର, ତାକୁ ଟିକେ ସଂଗଠିତ କରିଦଉଛନ୍ତି। ସେ ସେଥିପାଇଁ ଯେତେବେଳେ ଏ ସିଷ୍ଟମଟା ପଶୁଛି ଆନ୍ଧ୍ରପ୍ରଦେଶରେ, ସେ ବାୟୁ ସହିତ ଇଣ୍ଟରାକ୍ଟ କରୁଛି 27 ତାରିଖ ଦିନ, 28 ତାରିଖ ଦିନ। ସେଇଥିପାଇଁ ସେ ଆଉ ସିଧାସଳଖ ଟିକେ ନ ଯାଇ ପାଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଟର୍ନ କରିବାକୁ ନଉଛି। ଏଇଟା ହିଁ ମେନ୍ ଆପଣଙ୍କର ଯୋଉ କ୍ରଞ୍ଚ ଅଫ ଏଇ ଯୋଉ ଷ୍ଟୋରିର, ତାର ଯଦି ମନ୍ଥାର ଷ୍ଟୋରି ଲେଖା ହବ 25ରୁ 30 ଭିତରେ, 27ରୁ 28 ଭିତରେ ହଉଛି ତାର ମୋଷ୍ଟ କ୍ରିଟିକାଲ ପାର୍ଟ। ସେ କେତିକି ଟର୍ନ ହବ, ବର୍ତ୍ତମାନ ଅଲରେଡି ଆପଣ ମ୍ୟାପରେ ଦେଖିବେଣି, ସେ ଟିକେ ଉତ୍ତର ଆଡକୁ ମୁଭ କରୁଛି। ସେଥିପାଇଁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଟିକେ ଭଲନରେବଲ ରହୁଛି। କିନ୍ତୁ ଏମିତି ନାହିଁ ଯେ ଏକଦମ ସାର୍ପ ଟର୍ନ କରିକି ପୁରା ପୁରୀ ଆଡେ ପଳେଇ ଆସିବ, ନା, ସେମିତି ହୁଏନି କେବେ।
ନିହାତି ସେ ସମ୍ଭାବନା ନାହିଁ, ସେ ସମ୍ଭାବନା ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ତଥାପି ପ୍ରସ୍ତୁତି ବିଭିନ୍ନ ସ୍ତରରେ କରାଯାଉଛି, ଯେହେତୁ ବର୍ଷା ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି ବର୍ଷା ନେଇକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ। ସାର୍, ଆପଣଙ୍କୁ ଟିକିଏ ଅଟକେଇବି, ଆମେ ଏ ନେଇକି ଅଧିକ ଆଲୋଚନା କରିବା ଏବଂ ପୁରା ସ୍ଥିତି ମଧ୍ୟ ଆପଣଙ୍କ ଠାରୁ ବୁଝିବି। ଲକ୍ଷ୍ମୀ।